କ୍ଲାସ୍ 6 ଇଂଲିଶର Lesson 2, A Greedy Fat Old Man 1, ତା'ର କ୍ୱେଶ୍ଚନ୍ ଆନ୍ସର୍, ସମସ୍ତ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ର ଆନ୍ସର୍ ଆଜି ଆମେ ଡିସ୍କସ୍ କରିବା। ଡିସ୍କସ୍ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଆମକୁ ଆପଣମାନଙ୍କ ପାଇଁ ଭଲ କ୍ୱାଲିଟିର ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିବ। First question, what is the story about? ଗପଟି କେଉଁ ବିଷୟରେ ଆଧାରିତ? The story is about an old man and a small boy. ଗଳ୍ପଟି ଗୋଟିଏ ମୋଟା ବୃଦ୍ଧ ଲୋକ ଏବଂ ଛୋଟ ପତଳା ବାଳକ ଉପରେ ଆଧାରିତ। Question number 2, when did the old man get up? କେତେବେଳେ ବୁଢ଼ା ଲୋକଟି ନିଦରୁ ଉଠିଲା? Answer, the old man got up at 6 a.m. ବୃଦ୍ଧ ଲୋକଟି 6ଟା ବେଳେ ନିଦରୁ ଉଠିଲା। Question number 3, how much tea did the old man take? ବୁଢ଼ା ଲୋକଟି କେତେ ଚା ପାନ କରିଥିଲା? The old man took two mugs of tea. ବୁଢ଼ା ଲୋକଟି ଦୁଇ ମଗ୍ର ଚା ପାନ କରିଥିଲା। Question number 4, whom did he meet on the way? ସେ ବାଟରେ ଗଲାବେଳେ କାହାକୁ ଭେଟିଲା? Answer, he met a little thin boy on the way. ସେ ବାଟରେ ଗଲାବେଳେ ଗୋଟିଏ ପତଳା ବାଳକକୁ ଭେଟିଲା। Question number 5, how many questions did the old man ask the boy? ବୁଢ଼ା ଲୋକଟି ବାଳକକୁ କେତୋଟି କ୍ୱେଶ୍ଚନ୍ ପଚାରିଥିଲା? ଆନ୍ସର୍ ହେଉଛି, the old man asked the boy four questions. ବୁଢ଼ା ଲୋକଟି ବାଳକକୁ ଚାରୋଟି ପ୍ରଶ୍ନ ପଚାରିଥିଲା। Question number 6, did the boy ask the old man any question? What was his question? ବାଳକଟି ବୁଢ଼ା ଲୋକକୁ କୌଣସି ପ୍ରଶ୍ନ ପଚାରିଥିଲା କି? ଯଦି ପଚାରିଥିଲା, ତାର ପ୍ରଶ୍ନ କ'ଣ ଥିଲା? Answer, the boy asked the old man one question. His question was, "Old man, old man, what makes you so fat?" ବାଳକଟି ବୃଦ୍ଧ ଲୋକକୁ ଗୋଟିଏ କ୍ୱେଶ୍ଚନ୍ ପଚାରିଥିଲା। His question was, ତାର କ୍ୱେଶ୍ଚନ୍ କ'ଣ ଥିଲା? ଓଲ୍ଡ ମ୍ୟାନ୍, ଓଲ୍ଡ ମ୍ୟାନ୍ ବା ବୁଢ଼ା ଲୋକ, ବୁଢ଼ା ଲୋକ, what makes you so fat? ତୁମକୁ କିଏ ଅଧିକ ମୋଟା କରୁଛି? କ'ଣ ତୁମକୁ ଅଧିକ ମୋଟା କରୁଛି? Question number 7, what did the old man do with the boy? ବୁଢ଼ା ଲୋକଟି ବାଳକଟି ସହିତ କ'ଣ କଲା? Answer, the old man caught the boy and ate him up. ବୁଢ଼ା ଲୋକଟି ବାଳକଟିକୁ ଧରିନେଲା ଏବଂ ତାକୁ ଗିଳିଦେଲା ବା ଖାଇଦେଲା। ଏ ଗ୍ରେଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ ୱାନ୍ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଲା। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏହାର ରିଡ଼ିଂ ଭିଡ଼ିଓ ଦେଖିନାହାନ୍ତି, ଯାଇ ମୋ ଚ୍ୟାନେଲରେ ଦେଖିପାରିବେ, ନହେଲେ ମୁଁ ଏହାର I ବଟନ୍ରେ ଦେଇଦେବି, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ଦେଖିପାରିବେ। Thank you for watching.